ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି ଭାରତ। ବିଶ୍ୱକପ୍ 2023ରେ ଅଂଶଗ୍ରହଣ କରିବନି ପାକ୍ ଟିମ୍। ଘୋଷଣା ହୋଇନଥିଲେ ବି ଉଭୟ କ୍ରିକେଟ ବୋର୍ଡ ମଧ୍ୟରେ ଚାଲିଛି ନିରନ୍ତର ଆଲୋଚନା। ଭାରତ ଓ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କିଏ ବା ଭଲ ନ ପାଏ? ଏହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ଚାହିଁ ରହିଥାନ୍ତି ଫ୍ୟାନ୍ସ। ତେବେ ଟି20 ବିଶ୍ୱକପ୍ ପରେ ଉଭୟ ଦେଶର ଦଳ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହୋଇନାହାନ୍ତି। ଏହା ସତ୍ତ୍ୱେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଚାଲିଛି ନିରନ୍ତର ଆଲୋଚନା। ଓଡିଆଇ ବିଶ୍ୱକପ୍ 2023 ଓ ଏସିଆ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳର ମୁହାଁମୁହିଁକୁ ନେଇ କ୍ରିକେଟ ପ୍ରଶଂସକମାନେ ଉତ୍ସୁକତାର ସହ ଚାହିଁ ବସିଛନ୍ତି। କିନ୍ତୁ ଫ୍ୟାନ୍ସକୁ ଲାଗିପାରେ ବଡ଼ ଝଟକା। ଏହି ଟୁର୍ଣ୍ଣାମେଣ୍ଟ ଗୁଡ଼ିକୁ ନେଇ ବିତର୍କ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏହି ବିତର୍କ ଏକ ନୂଆ ମୋଡ଼ ନେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଚଳିତ ବର୍ଷ ପାକିସ୍ତାନ ଏସିଆ କପ୍ ଆୟୋଜନ କରିବ, ଯେଉଁଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆକୁ ପାକିସ୍ତାନ ଯିବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛି, ଯାହାପରେ ଏହାକୁ ନେଇ ବିତର୍କ ଜାରି ରହିଛି। ଏଥିସହ ପାକିସ୍ତାନ ଦାବି କରିଛି ଯେ ଯଦି ଭାରତ ଆମ ଦେଶକୁ ଆସେ ନାହିଁ, ତେବେ ଆମେ ଓଡିଆଇ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବୁ ନାହିଁ। ତଥାପି ଆନୁଷ୍ଠାନିକ ଭାବରେ ଏହି କଥା ଉପରେ ଏପର୍ଯ୍ୟନ୍ତ ମୋହର ଲାଗିନାହିଁ। ସେପଟେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଦାନିଶ କାନେରିଆ ବିଶ୍ୱକପ୍ ବିଷୟରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ପାକିସ୍ତାନ କ୍ରିକେଟ ଟିମ୍ ଆଗାମୀ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବ ନାହିଁ। 2 କିମ୍ବା 3 ଦିନ ମଧ୍ୟରେ ଏହା ନିଶ୍ଚିତ ହୋଇଯିବ। ଯଦି ଦୁବାଇ କିମ୍ବା କତାରରେ ଏସିଆ କପ୍ ଆୟୋଜନ କରିବାକୁ ପାକିସ୍ତାନ ପ୍ରସ୍ତୁତ ହୁଏ, ତେବେ ଏହା ଏକ ବଡ଼ କଥା ହେବ। ଏସିଆ କପ୍ 2023ର ଭେନ୍ୟୁକୁ ନେଇ ଏସୀୟ କ୍ରିକେଟ ପରିଷଦର ବୈଠକ ଅନୁଷ୍ଠିତ ହୋଇସାରିଛି, ଯାହା ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରି ନାହିଁ। ଏ ନିଷ୍ପତ୍ତି ଏସିସି ଦ୍ୱାରା ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ତେବେ ଏସିଆ କପ୍ର ସ୍ଥାନ ସମ୍ପର୍କରେ ୟୁଏଇର ନାମ ଶୀର୍ଷରେ ରହିଛି। ମାର୍ଚ୍ଚରେ ଏହି ପ୍ରସଙ୍ଗରେ ଏକ ଆଧିକାରିକ ନିଷ୍ପତ୍ତି ନିଆଯିବ। Report, rising Odisha.